ଦେଶରେ ଆରମ୍ଭ ହୋଇଛି ଲୋକସଭା ନିର୍ବାଚନର ମହାପର୍ବ। ଏହାରି ଭିତରେ ତିନି ଦଳ ଭୋଟରଙ୍କୁ ଆକର୍ଷିତ କରାଇବାକୁ ପୂରା ଜୋର ଲଗାଇ ଦେଇଛନ୍ତି। ତେବେ ଗତ କିଛି ଦିନ ପୂର୍ବରୁ ରାଜ୍ୟରେ ମେଣ୍ଟ ରାଜନୀତି ଜୋର ଧରିଥିଲା। ଭାଜପା ଓ ବିଜେଡି ମେଣ୍ଟ କରିବା ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ହେଲେ ପରେ ଦୁଇ ଦଳ ଏକାକୀ ଲଢ଼ିବା ନେଇ ଘୋଷଣା କରିଥିଲେ। ଶୁକ୍ରବାର ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ନେଇ ମେଣ୍ଟ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି ଅମିତ ଶାହା। ମେଣ୍ଟ କାହିଁକି ହେଲା ନାହିଁ ବୋଲି ସେ ଖୋଲାଖୋଲି ଭାବରେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ଭାଜପା କାର୍ଯ୍ୟକର୍ତ୍ତାଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମୋର ଦୃଢ଼ ବିଶ୍ୱାସ ଥିଲା ଏବଂ ରହିଛି ମଧ୍ୟ। ଓଡ଼ିଶା ଭାଷା, ସଂସ୍କୃତି ଓ ଗୌରବ ପାଇଁ ଭାଜପା ଓଡ଼ିଶାରେ ଏକାକୀ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ମୋଦିଙ୍କ ନେତୃତ୍ୱରେ ରାଜ୍ୟର ବିକାଶ ପାଇଁ ଦାୟିତ୍ୱ ନେବାକୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି। ମୋଦି ଯେଉଁଠି ବିଜୟୀ ହୋଇଛନ୍ତି, ସେଠି ବିକାଶ ଦ୍ରୁତ ଗତିରେ ହୋଇଛି। ଓଡ଼ିଶାରେ ବି ବିକାଶ ଦ୍ରୁତ ଗତିରେ ହେବ ବୋଲି ଶାହା କହିଛନ୍ତି। ତେବେ ଏଠାରେ ସୂଚନା ଦିଆଯାଇପାରେ, ମାସେ ପୂର୍ବରୁ ବିଜେଡି ଓ ଭାଜପା ମଧ୍ୟରେ ମେଣ୍ଟ ହେବା ନେଇ ଯେଉଁ ଆଲୋଚନା ଚାଲିଥିଲା, ତାହା ପର ମୁହୂର୍ତ୍ତରେ ବିଫଳ ହୋଇଯାଇଥିଲା। ଦୁଇ ଦଳ ଏକାକୀ ଲଢ଼ିବା ନେଇ ଘୋଷଣା କରିଥିଲେ। ଆଲୋଚନା ବିଫଳ ହେବା ପରେ ଓଡ଼ିଶା ଭାଜପା ସଭାପତି ମନମୋହନ ସାମଲ ଘୋଷଣା କରିଥିଲେ ଯେ ରାଜ୍ୟବାସୀଙ୍କ ହିତ, ଓଡ଼ିଆଙ୍କ ଅସ୍ମିତା ଓ ଗୌରବ ଆଗରେ ବିଜେଡି ସରକାରଙ୍କ ସହ ମେଣ୍ଟ ନେଇ ସହମତି କରାଯାଇପାରିଲା ନାହିଁ। ଚଳିତ ନିର୍ବାଚନରେ ଭାଜପା ଏକାକୀ ଲଢ଼ିବା ସହ ରାଜ୍ୟରେ ସରକାର ଗଠନ କରିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।